ଝୁଲନ ଛାଡ଼ିବା ଠାରୁ ବିଷୟ, ଛାଡ଼ିବା ଠାରୁ ବିଷୟ କରିବି ଗାୟନ। ମୋর ଭାଇ କହିଲେ କେନ୍ ଫୁଲ ଦେଇଥିଲେ ବୋଇଲେ, ଭାଇ ତମେ କେନ୍ତା ତମେ ମୂର୍ଖ କାମ କରୁଛ ଦେଖ, ଅତି ସହଜିଆ ପ୍ରଶ୍ନ। କେନ୍ ଫୁଲ ଦେଇଥିଲେ? କଳା ମଲ୍ଲି ଫୁଲ ଦେଇଥିଲେ, ଯେନ୍ଟାକି ସ୍ୱର୍ଗର ଆଣିଥିଲେ। ଏକ ଗଲା, ଦୁଇ ନମ୍ବର କହିଲ କି ଯେତେବେଳେ ବାବୁ ବିଦ୍ୟାପତି আর ବିଶ୍ୱାବସୁ ଭେଟ କଲେ, ଯେତେବେଳେ ବାବୁ ବିଦ୍ୟାପତି ପଚାରିଲେ ତମେ କାହିଁ ଯାଇଥିଲ ବୋଇଲେ ବିଶ୍ୱାବସୁକେ, ବିଶ୍ୱାବସୁ କହିଲେ ପରେ ମୁଇଁ ଜଗନ୍ନାଥଙ୍କର ପୂଜା କରି ଯାଇଥିଲି ବୋଇଲେ।
ବେଶ ବେଶ।
ସେତେବେଳେ ଜଗନ୍ନାଥଙ୍କ ନାଁ କାହୁଁ ହେଲା ହୋ? ଜଗନ୍ନାଥ ତ କିଛି ନୁହେଁ ହୁଏ। କାଁ ବୋଇଲେ ମୁଇଁ ନୀଳମାଧବର ପୂଜା କରି ଯାଇଥିଲି ବୋଇଲେ। ଜଗନ୍ନାଥ ନୁହେଁ ହଙ୍କ, ଜଗନ୍ନାଥ କହିଦେଲ ବାବା।
କାଣା ବଉଲା ଗାଇ ବୋଲ କାଣା?
ନୀଳାଚଳ ନୀଳଗିରିରେ ରହିଥିବା ଲାଗି ତାଙ୍କ ନାଁ ନୀଳମାଧବ ଥିଲା, ନୀଳମାଧବକେ ସେ ପୂଜା କରୁଥିଲେ।
ହଁ।
ଆଜ୍ଞା ଭାଇ, କାଣା ହେଇଛେ? ଯେତେବେଳେ ବାବୁ ଦୁହିଁଙ୍କର ଭେଟ ପଡ଼ିଯାଇଛନ୍, ଯେତେବେଳେ କହିଛନ୍ ମୁଇଁ ଦର୍ଶନ କରମି, ବିଶ୍ୱବାଦୀ ମନା କରିଛନ୍ ବାବୁ।
ହଁ।
ତାପରେ କାଣା ହେଇଛେ? ଆରେ କିଛି ଦିନ ରହି ସେଠି, କିଛି ଦିନ ରହି ସେଠି, ମନେ ଚିନ୍ତା କଲେ। କାଣା କରିଛନ୍? ବିଶ୍ୱାବସୁର ଝିଅ ସାଙ୍ଗରେ ତାଙ୍କର ପ୍ରେମ ଭାବ ବଢି ଚାଲିছে ବାବୁ। ଏ ବିଲେ ଆରେ ତାଙ୍କୁ ସେ ବିବାହେ, ତାଙ୍କୁ ସେ ବିବାହେ। କାଣା ହେଇছে ବାବୁ? ଆରେ ସେଠାରେ ରହିଲେ। କାଣା ହେଲା ଯେ ସେଇ ଭଗବାନଙ୍କର ଦର୍ଶନ କରବାର ଲାଗି ବାବୁ, ଯେତେବେଳେ ବାବୁ ଦୁଇ ଲୋକର ବିବାହ ହେଇଯାଇଛେ, ଯଦି ସେ ତାଙ୍କର ଘର ଜଣେ ସମ୍ପର୍କୀୟ ହେଲେ, ତାପରେ ନେଇକି ଯାଇଛନ୍ ବାବୁ ଦର୍ଶନ କରବାର ଲାଗି। କି ସଜାତି କାଣା କରିଛନ୍? ବିଶ୍ୱାବସୁ ବିଦ୍ୟାପତିର ଆଖି ବାବୁ କଳା ପଟି ବୁଡେଇ ଦେଇଛନ୍, କଳା ପଟି ବୁଡେଇକିରି ନେଇକି ଯାଇଛନ୍ ବାବୁ। ତାପରେ କାଣା ହେଇଛେ?
କାଣା ହେଇଛେ?
ସେ ବି ବହୁତ ଜାଗା କାଣା କରିଛନ୍? ଆରେ ସୋରିଷ ମୁଠାଏ ହାତରେ ଧରିଲେ, ସୋରିଷ ମୁଠାଏ ହାତରେ ଧରିଲେ, ସୋରିଷ ଧରିକି ଯାଇଛନ୍। କାଣା କରିଛନ୍? ଆରେ ବାଟରେ ଯେ ପକାଇଲେ ଓ ବାଟରେ ଯେତେବେଳେ ନୀଳଗିରି ଗୁମ୍ଫା ଭିତରକେ ଯାଇଛନ୍ ନୀଳମାଧବ ଦର୍ଶନ କରି, ଆଖିରେ କଳା ପଟି ଗୁଡେଇକି ଯାଇଛନ୍, ସେମାନେ ସୋରିଷ ପକେଇ ପକେଇକି ଯାଇଛନ୍।
ହଁ। ହଁ।
ସେନକେ ଯେତେବେଳେ ପହଞ୍ଚିଲେ, କଳା ପଟିଟା ଖୋଲିଲେ, ସାକ୍ଷାତ ଭଗବାନଙ୍କୁ ଦେଖିଲେ ବାବୁ। ନୀଳମାଧବ ଭଗବାନଙ୍କୁ ଦର୍ଶନ କଲେ। ଆର୍ ସେନୁ ବାବୁ ଫେର କଳା ପଟି ବାନ୍ଧିକି ପଳେଇ ଯାଇଛନ୍।
ନାଇଁ ପରେ ତମେ ପରେ ବିଷୟ ନାଇଁ ଗାଇବାର ହଉ, ତାପରେ ଖାଲି ପରେ ବିଷୟ ଗାଉଛନ୍।
ହଁ ହଁ,
ଆର୍ ତମେ ପରେ ଆଖି ପଛେ ଟିକେ ନେଇଛି ତ କି ତମେ ପଦରେ ପଦରେ ଯାଇଛି ତ।
ଏ ବାବୁ, ଆରେ କିଛି ଦିନ ତ ଗଲା ଜାଣ, ଆରେ କିଛି ଦିନ ତ ଗଲା ଜାଣ। କିଛି ଦିନ ଗଲା ପରେ ଆରେ ଫେରିଲେ ଆପଣା ପୁର। ଯେତେବେଳେ ବାବୁ ନିଜ ପୁରକେ ଫେରିଛନ୍, ନିଜ ସ୍ୱରାଜ୍ୟକେ, ନିଜ କହିଛନ୍ ରାଜାକେ, ହେ ରାଜା, ମୁଇଁ ଦେଖିକିରି ଆସିଛେଁ ଭଗବାନ କେନ୍ତା ଦିଶନ୍।
କେନ୍ତା ଦିଶନ୍।
ହଁ, ଏ ସମୟରେ ବାବୁ ରାଜାଙ୍କର ମନ ଉଲ୍ଲାସ ହେଇଯାଇଛେ, ଆନନ୍ଦ ହେଇଯାଇଛେ। କାବୁଛେ ଆରେ ରାଜା କହୁଛନ୍ତି, ରାଜା କହୁଛନ୍ତି, ଶୁଣ ବିଦ୍ୟାପତି, ଆରେ ମାନ ତୁମେ ମୋ ବଚନ। ଭାଇ, ତୁମେ ଉଠୁନ୍ ସାର୍ ପହଲା ଶ୍ଲୋକଟା କହିବ, ତାପରେ ଆଗକେ ବିଷୟ।
ହଁ। ଆର୍ ସେଟା କେତେବେଳେ କହିବ ସେଟା?
ହଁ, କପିଳ ମୁନି ଆର୍ କପିଳା ଗାଈ, ଧନ୍ୟ ତୁମର ଭକ୍ତି ଆର୍ ଧନ୍ୟ ତୁମର ଲୀଳା।
ସେଟା ବି ଉଲା ହେଇଥିବା ହେବ ସେଟା। କପିଳା ଗାଈ। ହଁ, ତ ଏଇଟା ନାଇଁ ଜାନବାର ସେ ଗାଈର ଦଶ ପୁରୁଷ କହିବେ କେତେବେଳେ କହିବ ହୋ?
ଯେ ଗାଈର ଚମଡ଼ା।
ମୋର ଗାଏ আর ଅଛେ ବୁଦ୍ଧି ବିଚାର।
କେତେଟା ଗାଈ ଥିଲେ?
ହଁ,
ଗାଈର 10 ପୁରୁଷ, ତାର 10 ପୁରୁଷ ତ।
ବାସ୍ ବାସ୍। ଆଉ ସେ ଗାଈ ନା କାଇଁ ନା ତମେ ତ ସେ କପିଲା ଗାଈ ବୋଲୁଛ, ସରିଗଲା ଫିଲ୍ମ। ବିଚାର ସବୁ କିନି ଅମିତାଭ ବଚ୍ଚନ ଲେଖୁଛେ ବୋ।
ଆରେ ବାବୁ, ଗୋଟେ ସମ୍ବଲପୁରୀ ମିଲା ଆଜ୍ଞା ମାନେ ଫରମାଇଶ ଗୀତ ଗାଇଥିବ।
ହଁ, ଏ ବାବୁ, ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା।
ହଁ, ଶୁଣୁଥା,
ଖାଲି ସମ୍ବଲପୁର ସମ୍ବଲପୁର ବୋଲି ବାନୁଛ ବାବୁ ଆମକୁ ଆମର ସମ୍ବଲପୁରୀ ଗାଇ କରି।
ଶୁଣ ତ।
ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଧନ ଧନ ମା ସମଲେ ଧନ ଧନ ତୋର ଲୀଲା। ଏଠେ ଗୁଟେ ମୁଇଲ ମାରମି ଛାପା ହେବା ସବୁ ଜାଣିଛ କି ନି?
ଏ ବାବୁ, ସବୁ ଜିଲ୍ଲାର ଗୋଟେ ଗୋଟେ ଗର୍ବ ଅଛି।
ହଁ, ଅଛି ଅଛି।
ଏଟା ବଲାଙ୍ଗୀର ଜିଲ୍ଲା।
ହଁ, ହଁ, क्या बात।
ବଲାଙ୍ଗୀର ଜିଲ୍ଲାର ଗର୍ବ କଣ ଜାଣିଛୁ? ମଲ୍ଲୀ ମନ୍ଦାର ମନ୍ଦିର, ମନ୍ଦିର ମାଳିନୀ ସୋନପୁର ବୋଲି କୁହାଯାଏ, ମନ୍ଦିର ମାଳିନୀ ଯାଜପୁର ବୋଲି କୁହାଯାଏ।
ହଁ, क्या है ऐसी କାଣା ଅଛି?
ବଲାଙ୍ଗୀର ଜିଲ୍ଲାର କାଣା ଅଛି? ବଲାଙ୍ଗୀର ଜିଲ୍ଲାର ବାବୁ ବଲାଙ୍ଗୀରିଆ ଦୁଲଦୁଲି ବଜା।
ହଁ,
ସମ୍ବଲପୁର ଜିଲ୍ଲାର କାଣା? ସମ୍ବଲପୁରୀ ଶାଢ଼ୀ।
क्या बात।
ହେନ୍ତା ବାବୁ, ସବୁ ଜିଲ୍ଲାର ଗୋଟେ ଗୋଟେ ଗର୍ବ ଅଛି।
ଅଛି ଅଛି।
ମୋର ଭାଇ ହଉଛନ୍ତି ବରଗଡ଼ ଜିଲ୍ଲାର।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ତାଙ୍କର ଗର୍ବ କଣା ଜାଣିଛୁ?
ହଁ, ଓ ପୁର୍ବସ ମରୁଛନ୍।
ଚାଷୀ ଆତ୍ମହତ୍ୟା। ହଁ, ପେପର ଖୋଲିଲ